ଗୋସେବା ରୁ ମାନବ ସେବା ପାଇଁ ରାଜନୀତି ରଣାଙ୍ଗନରେ ରଙ୍ଗ ନନା। ସେବା ହିଁ ପରମ ଧର୍ମ। ଜୀବନ ସାରା ଗୋମାତାଙ୍କ ସେବା କରି ମାନବ ସେବା ପ୍ରତି ମନ ବଳାଇଛନ୍ତି ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରି ଦେବଦତ୍ତ ଶତପଥୀ। ସେ ସ୍ଥାନୀୟ ଅଞ୍ଚଳରେ ରଙ୍ଗ ନନା ଭାବେ ବେଶ୍ ପରିଚିତ। ସେ ମାହାଙ୍ଗା ବ୍ଲକ ଅନ୍ତର୍ଗତ ମାଣିତିରିଠାରେ ଦୀର୍ଘ ଦିନ ଧରି ଶ୍ରୀ ଶ୍ରୀ ଅନନ୍ତ ବିହାର ସେବାଶ୍ରମ ଚଳାଇ ଆସୁଛନ୍ତି। ଏହି ସେବାଶ୍ରମରେ ଗୋସେବା କାର୍ଯ୍ୟ ସେ ଜାରି ରଖିଛନ୍ତି। ସେ ନିଜ ପଞ୍ଚାୟତ ଲଳିତଗିରିଠାରେ ନିଜ ପାରିଶ୍ରମିକ ଖର୍ଚ୍ଚ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି। ଏହି ପଞ୍ଚାୟତ ନିର୍ବାଚନରେ ଜନସେବା ନିମନ୍ତେ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ ଭାବେ ବିପୁଳ ଜନସମର୍ଥନ ସହ ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି। ଲଳିତଗିରି ପଞ୍ଚାୟତକୁ ଏକ ଦୁର୍ନୀତିମୁକ୍ତ ପଞ୍ଚାୟତ ଗଢ଼ିବା ତାଙ୍କର ଲକ୍ଷ୍ୟ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଆପଣଙ୍କ ନାଁ କ'ଣ?
ପରିଚୟ ଦିଅ।
ମୋ ନାଁ ଆଜ୍ଞା ଦେବଦତ୍ତ ଶତପଥୀ। ଶ୍ରଦ୍ଧାରେ ଲୋକମାନେ ମୋତେ ରଙ୍ଗନନା ବୋଲି ଡାକନ୍ତି।
ଆପଣ କେଉଁ ଦଳରେ ଠିଆ ହେଇଛନ୍ତି?
ମୁଁ ଆଜ୍ଞା ସ୍ୱାଧୀନରୁ ସମିତି ସଭ୍ୟ ହିସାବରେ ଠିଆ ହେଇଛି।
ନା, ଆମେ ଶୁଣିଛୁ ଆପଣ ଗୋଟେ ଆଶ୍ରମ କରିଛନ୍ତି, ସେଠି ସେବା କରୁଛନ୍ତି, ଗୋ ସେବା କରୁଛନ୍ତି, ରାଜନୀତି କ'ଣ ପାଇଁ ଆସିଲେ?
ଶୁଣନ୍ତୁ ଆଜ୍ଞା, ଗୋ ସେବା ତ ନିଶ୍ଚୟ କରୁଛି। ଆଜି ଦୀର୍ଘ 9 ବର୍ଷ ହେଲା ସମସ୍ତେ ଜାଣିଛନ୍ତି, ସାରା ଓଡ଼ିଶାରେ ମଧ୍ୟ ଲୋକ ଜାଣିଛନ୍ତି ରଙ୍ଗନନା ଏଠି ବର୍ତ୍ତମାନ 250-300 ଗାଈ ରଖିକି ସେ ଗୋମାତାଙ୍କର ସେବା ଚାଲିଛି। ଗୋମାତାଙ୍କର ସେବା ପରେ ମଧ୍ୟ ମନ ଭିତରେ ହଠାତ୍ ଆଶୀର୍ବାଦ ଗୋମାତାଙ୍କର ସୃଷ୍ଟି ହେଲା ଯେ ଏବଂ ଲୋକମାନଙ୍କର ସମାଜରେ କିଛି ସେବା କରିବା ପାଇଁ, ଯେଉଁ ଗରିବ ଲୋକ ଅଛନ୍ତି, କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି ଯାହାର କିଛି ଅଭାବ ରହୁଛି, ତ ମୁଁ ଭଗବାନ ନହେଲେ ବି ନିଶ୍ଚୟ ତାଙ୍କର ଘୁଅ ମୂତ ଉଠେଇଲେ ମଧ୍ୟ ବି ମୁଁ ସେବା କରିବା ପାଇଁ ରାଜି ଅଛି। ଗୋମାତାଙ୍କର ଯେମିତି ଗୋବର ମୂତ ଉଠେଇକି ମୁଁ ସେବା କରୁଛି, ପବ୍ଲିକ ଏବଂ ସମାଜର ସେଭଳି ସେବା କରିବା ପାଇଁ ମୁଁ ଚେଷ୍ଟା କରୁଛି।
ଆପଣଙ୍କର ଚିହ୍ନ କ'ଣ ରହିଛି?
ମୋର ଚିହ୍ନ ଆଜ୍ଞା ରହିଛି, କେଟିଲ ଚିହ୍ନ ରହିଛି।
ସମସ୍ତେ ଦଳୀୟ ଭିତରେ ଚିହ୍ନ, ଆପଣ ସ୍ୱାଧୀନ ଠିଆ ହେଇଛନ୍ତି, ଏଠି ଲୋକ କେତେ ଖୁସି ଅଛନ୍ତି, ଆପଣ କେତେ ଆଶାବାଦୀ ଅଛନ୍ତି?
ମୁଁ ତ ଆଜ୍ଞା ମୋ ଅନ୍ତରାତ୍ମା କହୁଛି ଯେ ବର୍ତ୍ତମାନ ଏ ଲଳିତଗିରି ପଞ୍ଚାୟତରୁ 90% ଲୋକ ରଙ୍ଗନନାଙ୍କ ସପୋର୍ଟରେ ଅଛନ୍ତି ବର୍ତ୍ତମାନ।
ଜିତିଲା ପରେ।
କ'ଣ କେଉଁ ପଞ୍ଚାୟତ ଆପଣଙ୍କର?
ଅଶୋକ ମଲ୍ଲିକ, ଲଳିତଗିରି ପଞ୍ଚାୟତ।
କ'ଣ କହିବେ, ରଙ୍ଗନନା ଯେଉଁ ଠିଆ ହେଇଛନ୍ତି ସ୍ୱାଧୀନ କ୍ୟାଣ୍ଡିଡେଟ୍, ଆପଣ ଏଥିପାଇଁ କେତେ ଖୁସି ଅଛନ୍ତି?
ରଙ୍ଗନନା ଆଗରୁ ବି କିଛି ସମାଜ ସେବାରେ ଯେଉଁ ଗୋଶାଳା କରିକି ଯେଉଁ ସମାଜ ସେବା କରୁଛନ୍ତି, ଆଗାମୀ ଦିନରେ ଲୋକମାନଙ୍କର ବିଶ୍ୱାସ ଭରସା ଅଛି ଯେ ସେ ଲୋକମାନଙ୍କର ସେବାରେ ଲାଗିପାରିବେ। ସେଥିପାଇଁ କିଛି ଲୋକ ଚାହିଁଲେ ଏବଂ ପଞ୍ଚାୟତ ଚାହିଁଲା, ସେଥିପାଇଁ ସେ ସ୍ୱାଧୀନରେ ଲଢ଼େଇ କରୁଛନ୍ତି। ଆଗାମୀ ଦିନରେ ସେ ଲୋକମାନଙ୍କର ସ୍ୱପ୍ନ ପୂରା କରିବେ ବୋଲି ଲୋକମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି, କରୁ ଚାଲିଛନ୍ତି ବି କରିବେ ଆଗକୁ।
ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।